ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡ଼େଟ୍ ରହିଛି। ଆପଣମାନେ ଜାଣିଛନ୍ତି, ଯେଉଁ ବାତ୍ୟାକୁ ନେଇ ଆପଣଙ୍କର ସ୍କୁଲ ଗୁଡ଼ିକ ଖୋଲା ରହିବ ନା ବନ୍ଦ ରହିବ, ସେ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତାକୁ ଆଲୋଚନା କରିବା। ତା ସହିତ ଡିଏ ଯେଉଁ 18 ମାସ ବନ୍ଦ ରହିଥିଲା କୋଭିଡ଼ ପାଇଁ, ତ ତାକୁ ନେଇ ମଧ୍ୟ ଗୋଟେ ବିଗ୍ ବ୍ରେକିଂ ଅପଡ଼େଟ୍ ରହିଛି। ସରକାରଙ୍କର you turn ରହିଛି, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ଶିକ୍ଷାଦାନ ଲାଗି ସହଜ ଓ ସରଳ ଭାବେ ଶିକ୍ଷାଦାନ ଲାଗି ଶିକ୍ଷକମାନଙ୍କୁ ଭୁବନେଶ୍ୱରରେ ଦିଆଯିବ ପ୍ରଶିକ୍ଷଣ। ଏଇସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ସହଜ ଓ ସରଳ ଭାବେ ଶିକ୍ଷାଦାନ ଲାଗି ଦିଆଯିବ ପ୍ରଶିକ୍ଷଣ, ସାମିଲ ହେବେ 3.5 ଲକ୍ଷ ଶିକ୍ଷକ। ରାଜ୍ୟର ସରକାରୀ ସ୍କୁଲରେ ପିଲାଙ୍କୁ କିପରି ସହଜ ଓ ସରଳ ଭାବେ ଶିକ୍ଷାଦାନ କରାଯିବ, ସେ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟର ଘରୋଇ ତଥା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ଶୈଳୀ ଏବଂ ଶିକ୍ଷାଦାନ ପ୍ରଣାଳୀ ସମ୍ପର୍କରେ ସରକାରୀ ସ୍କୁଲର ଶିକ୍ଷକଙ୍କୁ ଅବଗତ କରାଯିବ। ସରକାରୀ ସ୍କୁଲଗୁଡ଼ିକରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କୋର୍ସ ଶେଷ ହେଉଥିବା ବେଳେ ଦକ୍ଷ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ତଥାପି ରେଜଲ୍ଟରେ ସରକାରୀ ସ୍କୁଲ ଭଲ ପ୍ରଦର୍ଶନ ନ କରିବା ଚିନ୍ତାର କାରଣ ପାଲଟିଛି। କେଉଁ ପଦ୍ଧତିରେ ଘରୋଇ ସ୍କୁଲଗୁଡ଼ିକରେ ପାଠପଢ଼ା ହେଉଛି ଏବଂ ସମ୍ପୃକ୍ତ ସ୍କୁଲରେ ପିଲାଙ୍କୁ କେଉଁ ଢାଞ୍ଚାରେ ଶିକ୍ଷାଦାନ ଦିଆଯାଉଛି, ସେହି ପ୍ରଶିକ୍ଷଣ ସରକାରୀ ସ୍କୁଲ ଶିକ୍ଷକଙ୍କୁ ମଧ୍ୟ ପ୍ରଦାନ କରାଯିବ। ସହଜ ଓ ସରଳ ପଦ୍ଧତିରେ କିପରି ଶିକ୍ଷାଦାନ ଦିଆଯିବ, ସେ ସମ୍ପର୍କରେ ସରକାରୀ ସ୍କୁଲର ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ। ରାଜ୍ୟର ସରକାର ଶିକ୍ଷକଙ୍କ ନିଯୁକ୍ତି ସମୟରେ ଶିକ୍ଷକଙ୍କ ଦକ୍ଷତାକୁ ଯାଞ୍ଚ କରୁଛନ୍ତି। ଓଟିଇଟି ପାସ୍କୁ ମୁଖ୍ୟ ମାନଦଣ୍ଡ ଭାବେ ସରକାର ଗ୍ରହଣ କରୁଥିବା ପରବର୍ତ୍ତୀ ସମୟରେ ଶିକ୍ଷକଙ୍କ ଶିକ୍ଷାଦାନ କିପରି ରହୁଛି, ସେସବୁକୁ ଗୁରୁତ୍ୱ ଦିଆଯାଉନଥିଲା। ଫଳରେ ପିଲାଙ୍କ ରେଜଲ୍ଟ ଆଖିଦୃଶିଆ ହେଉନଥିଲା। ଏହି ପ୍ରଶିକ୍ଷଣ ବ୍ୟବସ୍ଥାରେ କେବଳ ପ୍ରାଥମିକ ଶିକ୍ଷକଙ୍କୁ ସାମିଲ କରାଯିବ। ରାଜ୍ୟରେ ଜିଲ୍ଲାୱାରୀ ଏହି ପ୍ରଶିକ୍ଷଣ ଦିଆଯିବ। ପ୍ରଶିକ୍ଷଣ ଲାଗି ସମସ୍ତ ଖର୍ଚ୍ଚ ସ୍କୁଲ ଗଣଶିକ୍ଷା ବିଭାଗ ବଣ୍ଟନ କରିବ। ପ୍ରଶିକ୍ଷଣ ଶେଷ ହେବା ପରେ ଟେଷ୍ଟ ରିପୋର୍ଟ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସ୍କୁଲ ପରିଚାଳନା କମିଟିର ସଭାପତି ପ୍ରଦାନ କରିବେ। ଦୈନିକ 8 ଘଣ୍ଟା ଧରି ପ୍ରଶିକ୍ଷଣ ଦିଆଯିବ। ପ୍ରଶିକ୍ଷଣ ସହିତ ଘରୋଇ ସ୍କୁଲଗୁଡ଼ିକରେ ପିଲାଙ୍କ ସହିତ ଆଲୋଚନା ଏବଂ ସ୍କୁଲରେ ଶିକ୍ଷକ ପିଲାଙ୍କ ମଧ୍ୟରେ କିପରି ସମ୍ପର୍କ ରହୁଛି, ସେ ସମ୍ପର୍କରେ ମଧ୍ୟ ଅବଗତ ହେବେ। ଏହି ବ୍ୟବସ୍ଥାରେ ସରକାରୀ ସ୍କୁଲରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ବୋଲି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାଯାଇଛି। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ମାତୃଭାଷା, ଗଣିତ ଏବଂ ଇଂରାଜୀ ବିଷୟରେ ଦକ୍ଷତାକୁ ଯାଞ୍ଚ କରାଯାଇ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରିବାକୁ ରାଜ୍ୟ ସରକାର ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ରାଜ୍ୟରେ ଏକ ଅଭିନବ ପ୍ରୟାସ ମଧ୍ୟରେ ପିଲାଙ୍କ ଜ୍ଞାନ ଏବଂ ଶିକ୍ଷକଙ୍କ ଶିକ୍ଷାଦାନ ସମ୍ପର୍କରେ ସରକାର ଅବଗତ ହେବା ଲାଗି ସ୍ୱତନ୍ତ୍ର ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ପ୍ରତ୍ୟେକ ଜିଲ୍ଲାରୁ ପ୍ରାୟ 75ରୁ 90 ସ୍କୁଲ ସାମିଲ ହୋଇଛି। ପ୍ରତ୍ୟେକ ସ୍କୁଲର ତୃତୀୟ, ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ଛାତ୍ରଛାତ୍ରୀ ଏହି ଟେଷ୍ଟରେ ସାମିଲ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହି ପରୀକ୍ଷାରେ ପରୀକ୍ଷାର୍ଥୀମାନେ କେବଳ ଓଡ଼ିଆ, ଇଂରାଜୀ ଏବଂ ଗଣିତ ବିଷୟରେ ପରୀକ୍ଷା ଦେବେ। 100 ମାର୍କ ବିଶିଷ୍ଟ ଏହି ପରୀକ୍ଷାରେ ଛାତ୍ରଛାତ୍ରୀଙ୍କର ସମ୍ପୃକ୍ତ ବିଷୟରେ କେତେ ଦକ୍ଷତା ରହିଛି, ତାହା ସ୍ପଷ୍ଟ ହେବା ସହ ସମ୍ପୃକ୍ତ ବିଷୟ ପଢ଼ାଉଥିବା ଶିକ୍ଷକଙ୍କ ଅଭିଜ୍ଞତା ଏବଂ ଶିକ୍ଷାଦାନ ଶୈଳୀ ଜଣାପଡ଼ିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିଯୁକ୍ତ ପାଇଥିବା ଶିକ୍ଷକଙ୍କ ମଧ୍ୟରୁ 3.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପ୍ରଶିକ୍ଷଣରେ ସାମିଲ ହେବା ଜଣାପଡ଼ିଛି। ଏନେଇ ପ୍ରାୟ 40 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଅନେକ ଛାତ୍ରଛାତ୍ରୀ ପଢ଼ାରେ ଦୁର୍ବଳ ରହୁଥିବାରୁ ସେମାନଙ୍କୁ କିପରି ସହଜ ଏବଂ ସରଳ ଭାବେ ଶିକ୍ଷାଦାନ ଦିଆଯାଇ ଯିବା ସହ ସେମାନଙ୍କ ମନ ପଢ଼ାରେ ଲାଗିବ, ସେଥିପାଇଁ ଶିକ୍ଷକଙ୍କୁ ପ୍ରଶିକ୍ଷଣ କରାଯିବ। ତାପରେ ରହିଛି ଯେଉଁ ବାତ୍ୟାକୁ ନେଇ ଆପଣ ଜାଣିଥିବେ, ଅଫିସ ଅର୍ଡ଼ର କେନ୍ଦ୍ରାପଡ଼ାରୁ ହୋଇଥିଲା।
ଯେ in order to ensure effective preparedness and response to possibilities of cyclonic storm ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ଅଫିସ୍ ଗୁଡ଼ିକ ଖୋଲା ରହିବ 21/10/2024ରୁ ଅନ୍ଟିଲ୍ ଫର୍ଦର ଅର୍ଡ଼ର ଯାଏ। ତେଣୁ ଯେ ଲିଭ୍ସ ଅଫ୍ ଅଲ୍ the ଷ୍ଟାଫ୍କୁ ମଧ୍ୟ କ୍ୟାନସେଲ୍ କରାଯାଇଛି। No officer and staff should leave the headquarter without prior approval of the undersigned. ସେ ନେଇ ଏବେ ଆପଣଙ୍କର ଜୋରଦାର ଆଲୋଚନା ଚାଲିଛି ଏବଂ ଯେଉଁ ସ୍କୁଲ ଗୁଡ଼ିକ ଛୁଟି ପାଇଁ ମଧ୍ୟ ଖବର ଆସିଛି। ସ୍ପଷ୍ଟ ହେଲା ଚିତ୍ର, ପୁରୀ ଭଦ୍ରକ ମଝିରେ ଲ୍ୟାଣ୍ଡଫଲ୍ ହେବ। ତେଣୁ ସେଇ ପାଖାପାଖି ଏରିଆ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସେଗୁଡ଼ିକ ବନ୍ଦ ରହିବ। କେମିତି ବନ୍ଦ ରହିବ ନା, ଦେଖନ୍ତୁ, ପୁରା ଡିଟେଲ୍ସ କୁହାଯାଇଛି। ବାତ୍ୟା ପାଇଁ ଛୁଟି ହୋଇପାରେ ସ୍କୁଲ। ସ୍କୁଲ ଛୁଟି ନେଇ ରାଜସ୍ୱ ମନ୍ତ୍ରୀଙ୍କର ବଡ଼ ବୟାନ। ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ ସୁରେଶ ପୂଜାରୀ। ସ୍କୁଲ ଛୁଟି ନେଇ ସମ୍ପୃକ୍ତ ଜିଲ୍ଲାପାଳ ନେବେ ନିଷ୍ପତ୍ତି। ଲ୍ୟାଣ୍ଡଫଲ୍ର ନିର୍ଦ୍ଦିଷ୍ଟ ସ୍ଥାନ ଜଣାପଡ଼ିଲେ ଛୁଟି ନିଷ୍ପତ୍ତି ହେବ। ସ୍କୁଲ ଛୁଟି ନିଷ୍ପତ୍ତି ଜିଲ୍ଲାପାଳଙ୍କର। ବର୍ଷା ପବନର ସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ସ୍କୁଲ ଛୁଟି ନିଷ୍ପତ୍ତି ନେବେ ବୋଲି ସରକାର କହିଛନ୍ତି। ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳ ପାଇଁ ଜିଲ୍ଲାପାଳଙ୍କ ଉପରେ ସ୍କୁଲ ଛୁଟି ନିଷ୍ପତ୍ତି ଛଡ଼ାଯାଇଛି। ତାପରେ ଆପଣଙ୍କର ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ଆନ୍ଦୋଳନ ତେଜିବାରେ ଲାଗିଛି। ସରକାରୀ ବିଦ୍ୟାଳୟରେ ଅଚଳାବସ୍ଥା। ଥିଲା ବାଲା ପିଲା ପଢ଼ୁଛନ୍ତି, ନଥିବା ବାଲାଙ୍କ ପିଲା ପାଠପଢ଼ା ଠପ୍। ଅବିଭକ୍ତ କୋରାପୁଟ ଜିଲ୍ଲାର ଜିଲ୍ଲାଭିତ୍ତିକ ନିଯୁକ୍ତି ଆନ୍ଦୋଳନ ନିଆଁ ବ୍ୟାପୁଥିବା ବେଳେ ବିଭିନ୍ନ ସରକାରୀ ବିଦ୍ୟାଳୟରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଶୁକ୍ରବାର ବିଦ୍ୟାଳୟ ଖୋଲିଥିଲେ ମଧ୍ୟ ଅଚଳାବସ୍ଥା ସୃଷ୍ଟି ହୋଇଛି। ଜିଲ୍ଲାଭିତ୍ତିକ ନିଯୁକ୍ତି ସମର୍ଥନ କରିବା ସହ ଏବେ ଅଭିଭାବକମାନେ ପିଲାମାନଙ୍କୁ ବିଦ୍ୟାଳୟ ପଠାଉନଥିବା କାରଣରୁ ପାଠପଢ଼ା ଠପ୍ ହୋଇଯାଇଛି। ଅନ୍ୟପକ୍ଷରେ ପରିସଂଖ୍ୟାନ ଅନୁଯାୟୀ ସରକାରୀ ଅଧିକାରୀ ଓ ବଡ଼ବଡ଼ିଆ ପରିବାରର ଥିବା ପିଲା ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା ବେଳେ ସେମାନଙ୍କ ପାଠପଢ଼ା ବ୍ୟାହତ ହୋଇନାହିଁ। କେବଳ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ନଥିଲା ବାଲା ପରିବାର ପିଲା ପଢ଼ିବାରୁ ବଞ୍ଚିତ ରହିଛନ୍ତି। ଘରୋଇ ଶିକ୍ଷାନୁଷ୍ଠାନ ସ୍ୱାଭାବିକ ଚାଲିଥିବା ବେଳେ ଏବେ ପ୍ରଭାବିତ ହେଉଛନ୍ତି ଗରିବ ଛାତ୍ରଛାତ୍ରୀ। ସରକାରଙ୍କ ପକ୍ଷରୁ ସମସ୍ୟାର ସମାଧାନ ପାଇଁ ଠୋସ୍ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ବାବୁ ମାୟା ଲଗେଇ ଭୁଲିଗଲେ, ଅର୍ଥାତ୍ ସ୍କୁଲକୁ ପୋଷ୍ୟ ଗ୍ରହଣ କରିଥିଲେ, ପଚାରିଲେନି। ପୂର୍ବ ସରକାରରେ କ୍ଷମତାଶାଳୀ ଥାଇ ବି କିଛି ସହଯୋଗ କଲେନି। 1138 ଜଣ 1315ଟି ସ୍କୁଲକୁ ପୋଷ୍ୟ ଗ୍ରହଣ କରିଥିଲେ। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଉତ୍ତର ଖାତା ଅଭିଭାବକ ଦେଖିବା ବାଧ୍ୟତାମୂଳକ। 18 ମନ୍ଥର ଯେଉଁ ପେଣ୍ଡିଂ ଡିଏ ଏରିୟର ରହିଛି, ତାହା ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ସରକାରଙ୍କର ୟୁଟର୍ନ ଆସିଛି। ଏମ୍ପ୍ଲୟି ଆଣ୍ଡ ପେନସନ୍ ଯେଉଁମାନଙ୍କର 18 ମାସ ଯେଉଁ ଡିଏ ଏରିୟର ମିଳିନଥିଲା ବା ଆପଣଙ୍କର କୋଭିଡ଼ ପାଇଁ ବନ୍ଦ କରାଯାଇଥିଲା, ତାକୁ ସରକାର ପୁଣି ଥରେ ଦେବେ ବୋଲି ଯୋଜନା ଚଲାଇଛନ୍ତି। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁ ଫାଇନାଲି ଡିସିସନ୍ ନେଇଛି ଯେ ମିଲିୟନ୍ସ ଅଫ୍ ଏମ୍ପ୍ଲୟି ଆଣ୍ଡ ପେନସନରମାନଙ୍କ ମୁହଁରେ ଖୁସି ଆଣିବା ପାଇଁ after a long wait government announce କରିବାକୁ ଯାଉଛି release of dearness allowance arrear, ଯେଉଁଟାକି 18 ମାସର। This news arrear for 18 months. This news come as a huge relief to those who have been waiting for this payment since January 1 2020ରୁ। ତେଣୁ ଡିଟେଲ୍ସ ଦିଆଯାଇଛି ଯେ ଆପଣଙ୍କର ଖୁବ୍ ଶୀଘ୍ର ଘୋଷଣା ହେବାର ସମ୍ଭାବନା ମଧ୍ୟ ରହିଛି। କାହିଁକି ନା ଏମ୍ପ୍ଲୟି ଯେଉଁ ୟୁନିୟନ୍ ରହିଛନ୍ତି, ସେମାନେ ତାଙ୍କର ଅଧିକାର ପାଇଁ ଜୋରଦାର ଫାଇଟ୍ କରୁଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।